Hello friends, welcome to my Odia ଗୀତା ଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 34। ତ ଆସନ୍ତୁ, ଏ ଅଧ୍ୟାୟ 34ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ମଣିଷ ଯେବେ ଜନ୍ମ ହୋଇଥାଏ ଓ ମଣିଷ ଯେବେ ଏ ଦୁନିଆରୁ ଛାଡ଼ି ଯାଇଥାଏ, ତ ଏଇ ଜନ୍ମ ଓ ମୃତ୍ୟୁ ମଝିରେ ଥିବା ସମୟକୁ ଜୀବନ କୁହାଯାଏ। ହଁ, ଏଇ ଜନ୍ମ ଓ ମୃତ୍ୟୁ ମଝିରେ ଥିବା ସମୟକୁ ଜୀବନ କୁହାଯାଏ। ଏଇ ଜୀବନରେ ସଂଘର୍ଷ ତ କରିବାକୁ ହିଁ ପଡ଼ିବ। କେବେ ପାଠ ପାଇଁ ତ କେବେ କାମ ପାଇଁ ତ କେବେ ବାସ୍ତବିକ ଯୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଏହି ସଂଘର୍ଷର ସାମ୍ନା କରିବା ପାଇଁ ପ୍ରକୃତି ବି ଆମକୁ ଅନ୍ୟ ଏକ ଗୁଣ ଦେଇଛି, ଯାହା ହେଉଛି ଦୟା। କେବେ ଗୋଟିଏ ଛୋଟ ପିଲାକୁ ଦେଖିବେ, ନା କିଛି ସେ କହିପାରେ, ନା କିଛି ସେ ବୁଝିପାରେ, କିନ୍ତୁ ଦିନେ ସେଇ ବାଳକ ନିଜ ପାଦରେ ଚାଲିବାକୁ ଚେଷ୍ଟା କରେ, ଛିଡ଼ା ହେବାକୁ ଚେଷ୍ଟା କରେ, ପଡ଼ିଯାଏ, ପୁଣି ଛିଡ଼ା ହେବାକୁ ଚେଷ୍ଟା କରେ, ଆଉ ଶେଷରେ ସେ ଚାଲିବା ଶିଖି ଯାଇଥାଏ, କାରଣ ସେ କେବେ ମନରୁ ହାରି ନଥାଏ। ଜୀବନରେ ଏମିତି ଅନେକ ଯୁଦ୍ଧ କ୍ଷେତ୍ର ଆସିବ, ତେଣୁ କେବେ କେବେ ଆମକୁ ହାରର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ହାରି ଯାଇଥାଏ ସେଇ ମଣିଷ ଯିଏ ମନରୁ ହାର ମାନି ନେଇଥାଏ। ତେଣୁ ସେଥିପାଇଁ କୁହାଯାଏ, ଯୁଦ୍ଧ ରଣଭୂମିରେ କରିବା ପୂର୍ବରୁ ମନଭୂମିରେ କରାଯାଏ, କାରଣ ରଣଭୂମିରେ ହାରୁଥିବା ମଣିଷକୁ କେତେ ମୌକା ମିଳିଥାଏ, କିନ୍ତୁ ମନଭୂମିର ମଣିଷକୁ ନୁହଁ। ହଁ, ମନଭୂମିର ମଣିଷକୁ ନୁହଁ। ତେଣୁ ଫ୍ରେଣ୍ଡସ୍, କେବେ ମନରୁ ହାରନ୍ତୁ ନାହିଁ ଆଉ ଜୀବନରେ ଆସୁଥିବା ପ୍ରତ୍ୟେକ ଅସୁବିଧାକୁ ଦୃଢ଼ତାର ସହିତ ତାକୁ ସାମ୍ନା କରନ୍ତୁ ଆଉ ଆଗକୁ ଆଗେଇ ଚାଲନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଓଡ଼ିଆ ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.